ପୃଥିବୀରେ ଉପସ୍ଥିତ ରହିଛି ଅନେକ ରହସ୍ୟ। ସେଥିମଧ୍ୟରେ ଅନେକ ରହସ୍ୟ ଆଜି ବି ଲୁକ୍କାୟିତ ଅବସ୍ଥାରେ ରହିଅଛି। ଯେତେ ଏହି ରହସ୍ୟ ବିଷୟରେ ଜାଣିଲେ ବି କିଛିଟା ଆହୁରି ବାକି ରହିଯାଏ। ସେମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣ ମଧ୍ୟ ଆମ ଭଳି କିଛି ସମୟ ଚକିତ ହୋଇଥିବେ ନିଶ୍ଚୟ କି ଗଛ ଭିତରୁ କେମିତି ଝରଣାର ଧାର ଭଳି ପାଣି ବାହାରୁଛି। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏ ଦୃଶ୍ୟଟି ଏକଦମ ସତ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶର ବନ ବିଭାଗ ଅଧିକାରୀ ଇଣ୍ଡିଆନ୍ ଲୋରେଲ ନାମକ ଏକ ଗଛର ଛାଲକୁ କାଟିଲା ବେଳେ ସେଥିରୁ ପାଣି ଜୋର ବାହାରୁଥିବାର ଦେଖିବାକୁ ପାଇଥିଲେ। କୁହାଯାଏ, ଏହି ଇଣ୍ଡିଆନ୍ ଲୋରେଲ ଗଛଟି ଗରମ ଦିନରେ ନିଜ ଭିତରେ ଜଳକୁ ଏକତ୍ରିତ କରିଥାଏ। ଏ ଗଛକୁ ବୌଦ୍ଧ ଧର୍ମର ଲୋକେ ପୂଜା ମଧ୍ୟ କରିଥାନ୍ତି। ସୂଚନା ଅନୁସାରେ, ଗୋଦାବରୀ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା କୋଡ଼ା ରେଡ୍ଡି ଜନଜାତି ସମ୍ପ୍ରଦାୟ ପ୍ରଥମେ ଏହି ଗଛର ସନ୍ଧାନ ପାଇଥିଲେ ଓ ଏହି ଗଛର ଛାଲ କାଟିକରି ନିଜର ଶୋଷ ମେଣ୍ଟାଉଥିଲେ, ଯାହାର ସ୍ୱାଦ ଖଟା ରହିଛି ବୋଲି ମଧ୍ୟ କୁହାଯାଉଛି। Bureau report, NNS Odia.